Hello friends, welcome to RKGK YouTube channel. ଆଜିର ମୋର ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? ଯାହାର ଅପସନ୍ ଗୁଡ଼ିକ ହେଲା କ 6 ଲକ୍ଷ, ଖ 5 ଲକ୍ଷ, ଗ 4 ଲକ୍ଷ, ଘ 3 ଲକ୍ଷ। ଆଉ ଯାହାର ସଠିକ ଉତ୍ତରଟି ହେଉଛି 5 ଲକ୍ଷ। ମୋର ଦ୍ୱିତୀୟ ପ୍ରଶ୍ନ, ଭାରତର ଉପରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? ଯାହାର ଅପସନ୍ ଗୁଡ଼ିକ ହେଲା କ 6 ଲକ୍ଷ, ଖ 5 ଲକ୍ଷ, ଗ 4 ଲକ୍ଷ, ଘ 3 ଲକ୍ଷ। ଯାହାର ସଠିକ ଉତ୍ତରଟି ହେଉଛି 4 ଲକ୍ଷ। ମୋ ତୃତୀୟ ପ୍ରଶ୍ନ, ଭାରତର ଲୋକସଭା ବାଚସ୍ପତି ମାସକୁ ରୋଜଗାର କେତେ? କ 1,25,000, ଖ 1,50,000, ଗ 1,75,000, ଘ 2 ଲକ୍ଷ। ଯାହାର ସଠିକ ଉତ୍ତର ହେଉଛି 1,25,000। ମୋର ଚତୁର୍ଥ ପ୍ରଶ୍ନ, ଆମ ରାଜ୍ୟର ରାଜ୍ୟପାଳ ମାସକୁ ଦରମା କେତେ? କ 3 ଲକ୍ଷ, ଖ 3,25,000, ଗ 3,50,000, ଘ 3,75,000। ଯାହାର ସଠିକ ଉତ୍ତରଟି ହେଉଛି 3,50,000। ମୋର ପଞ୍ଚମ ପ୍ରଶ୍ନ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ମାସିକ ଆୟ କେତେ? ଯାହାର ଅପସନ ଗୁଡ଼ିକ ହେଲା 2,50,000, 2,60,000, 2,70,000, 2,80,000। ଯାହାର ସଠିକ ଉତ୍ତରଟି ହେଉଛି 2,80,000। ସୁପ୍ରିମକୋର୍ଟର ଅନ୍ୟ ବିଚାରପତିଙ୍କ ମାସକୁ ରୋଜଗାର କେତେ? କ 2,50,000, ଖ 2,60,000, ଗ 2,70,000, ଘ 2,80,000। ଯାହାର ସଠିକ ଉତ୍ତରଟି ହେଉଛି 2,50,000। ପରବର୍ତ୍ତୀ ପ୍ରଶ୍ନ, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ମାସିକ ବେତନ କେତେ? କ 2 ଲକ୍ଷ, ଖ 2,25,000, ଗ 2,50,000, ଘ 2,75,000। ଯାହାର ସଠିକ ଉତ୍ତରଟି ହେଉଛି 2,50,000। ମୋର ପରବର୍ତ୍ତୀ ପ୍ରଶ୍ନ, ହାଇକୋର୍ଟର ଅନ୍ୟ ବିଚାରପତିମାନଙ୍କର ମାସକୁ ଦରମା କେତେ? କ 2,20,000, ଖ 2,40,000, ଗ 2,60,000, ଘ 2,80,000। ଯାହାର ସଠିକ ଉତ୍ତରଟି ହେଉଛି 2,40,000। ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।